ବଦଳିଯିବ ଟିମ ଇଣ୍ଡିଆର କୋଚ। ଇଂଲଣ୍ଡ ବିପକ୍ଷ ଟି-୨୦ ସିରିଜରେ କିଏ ନେବେ ଦାୟିତ୍ୱ, ଜାଣନ୍ତୁ ସମ୍ପୂର୍ଣ୍ଣ ଭିଡିଓରେ। ଏବେ ଇଂଲଣ୍ଡ ଗସ୍ତରେ ରହିଛି ଭାରତୀୟ କ୍ରିକେଟ ଦଳ। ଉଭୟ ଦଳ ଏବେ ପଞ୍ଚମ ଟେଷ୍ଟ ଖେଳୁଥିବା ବେଳେ ଏହାପରେ ଟି-୨୦ ଏବଂ ଦିନିକିଆ ସିରିଜ ଖେଳାଯିବ। ଆସନ୍ତା ଜୁଲାଇ 7 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଟି-୨୦ ସିରିଜରୁ ଗସ୍ତ ଆରମ୍ଭ କରିବ ଭାରତ। ତେବେ ଏହି ସିରିଜରେ ଦଳର ନିୟମିତ କୋଚ ରାହୁଲ ଦ୍ରାବିଡ଼ଙ୍କ ବ୍ୟତୀତ ଅନ୍ୟ ଜଣେ ମୁଖ୍ୟ କୋଚ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-୨୦ ମ୍ୟାଚ୍ରେ କୋଚିଂ କରିବେନି ରାହୁଲ ଦ୍ରାବିଡ଼। ତାଙ୍କ ସ୍ଥାନରେ ଏନ୍ସିଏର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଦଳର କୋଚ ଭାବେ ନିୟୋଜିତ ହୋଇଛନ୍ତି। 5 ତାରିଖରେ ଟେଷ୍ଟ ମ୍ୟାଚ୍ ଶେଷ ହେବାକୁ ଥିବା ବେଳେ 7 ତାରିଖ ଆରମ୍ଭ ହେଉଛି ଟି-୨୦ ସିରିଜ। ତେଣୁ ଏହି ମ୍ୟାଚ୍ରେ କୋଚ ରାହୁଲ ଦ୍ରାବିଡ଼ଙ୍କୁ ସାମାନ୍ୟ ବିଶ୍ରାମ ଦେବା ପାଇଁ ଚିନ୍ତା କରିଛି ବିସିସିଆଇ। ଟେଷ୍ଟ ଏବଂ ଟି-୨୦ ସିରିଜ ମଧ୍ୟରେ ମାତ୍ର ଗୋଟିଏ ଦିନ ଗ୍ୟାପ୍ ରହିଥିବାରୁ ଏହି ମ୍ୟାଚ୍ରେ ଦ୍ରାବିଡ଼ଙ୍କୁ ଆରାମ ଦେବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଅବଶିଷ୍ଟ ମ୍ୟାଚ୍ରେ ପୁଣିଥରେ ସେ ନିଜକୁ ଦାୟିତ୍ୱକୁ ଫେରିବେ। ଇଂଲଣ୍ଡ ବିପକ୍ଷ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଆୟର୍ଲାଣ୍ଡ ଗସ୍ତ କରିଥିଲା। ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ସିରିଜକୁ ମୂଳପୋଛ କରିଥିଲା ପାଣ୍ଡ୍ୟା ପଲଟନ। ଏହି ସିରିଜରେ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ଭୂମିକାରେ ଦଳ ସହିତ ଆୟର୍ଲାଣ୍ଡ ପଠାଯାଇଥିଲା। କେବଳ କୋଚ୍ ନୁହେଁ, ପ୍ରଥମ ଟି-୨୦ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ଦଳ ମଧ୍ୟ ଚୟନ କରିଛି ବିସିସିଆଇ। ତେବେ ଶେଷ ଦୁଇଟି ମ୍ୟାଚ୍ ଏବଂ ଦିନିକିଆ ସିରିଜ ପାଇଁ ଅନ୍ୟ ଦଳ ରହିଛନ୍ତି।